ଆଜି ହେଉଛି ପୁନରୁତ୍ଥାନର ପବିତ୍ର ଏବଂ ଆଶୀର୍ବାଦ ପର୍ବ।
거룩하고 부활절 절기가 되겠습니다.
2000 ବର୍ଷ ପୂର୍ବେ ଯୀଶୁ ନିସ୍ତାର ପର୍ବ ପାଳନ କଲେ ଏବଂ ଖମୀର ଶୂନ୍ୟ ରୁଟି ପର୍ବରେ କ୍ରୁଶରେ ମୃତ୍ୟୁବରଣ କଲେ।
예수님께서 유월절을 지키시고 그 다음 십자가에 단명하셨다가 죽은 자 가운데서 사흘 만에 부활하신 유산이 이후로 없었던 놀라운 장면들을 인류에게 보여주셨고 또 알려주신 그 놀라운 절기가 바로 이 부활절이 되겠습니다.
ଏହାପରେ ସେ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ଯେଉଁଦିନ ଯୀଶୁ ମାନବ ଜାତିଙ୍କୁ ଏହି ଅଶୁଣା ଆଶ୍ଚର୍ଯ୍ୟଜନକ ଚମତ୍କାର ଦେଖାଇଲେ, ତାହା ପୁନରୁତ୍ଥାନର ଦିନ ଥିଲା। ଐତିହାସିକ ଅନୁଯାୟୀ ମାନବ ଜାତି ବିଚାର କଲେ କି ଥରେ ପୃଥିବୀରେ ଆମ୍ଭମାନଙ୍କର ଜୀବନ ସମାପ୍ତ ହୋଇଗଲେ ଆମ୍ଭେ ସବୁଦିନ ପାଇଁ ସମାପ୍ତ ହୋଇଯିବା।
인간이 그것으로 끝나는 것이라는 모든 인간은 다 이해하고 있지만 죽은 자 가운데서 또다시 살아나셨다.
ତଥାପି ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ।
이 내용들은 참으로 하나님께서 죄와 사망의 모든 그 권세를 깨뜨리신 권세도 사실을 모든 인류에게 확실하게 증거하신 그 날이 바로 오늘 부활절이라고 볼 수 있습니다.
ନିଜର ପୁନରୁତ୍ଥାନ ଦ୍ୱାରା ଯୀଶୁ ସମସ୍ତ ମାନବ ଜାତିକୁ ସୁନିଶ୍ଚିତ ସାକ୍ଷ୍ୟ ଦେଲେ ଯେ ପରମେଶ୍ୱରଙ୍କ ନିକଟରେ ପାପ ଏବଂ ମୃତ୍ୟୁର ଶକ୍ତିକୁ ଭାଙ୍ଗିବାର ମଧ୍ୟ ଅଧିକାର ଅଛି। ଆଜି ହେଉଛି ସେହି ପୁନରୁତ୍ଥାନର ଦିନ।
그럼 이 부활절에 대한 내용은 그리스도의 부활이 되기 이전에 지금부터 이야기 3500년 전 모세 시대 때 하나님께서 초실절이라는 절기를 정해 주실 때 인류에게 문제를 언급해 놓으신 장면이 있습니다.
ପୁନରୁତ୍ଥାନ ଦିନ ବିଷୟରେ ଯୀଶୁଙ୍କ ପୁନରୁତ୍ଥିତ ହେବା ପୂର୍ବରୁ ବାଇବଲ ଏହା ବିଷୟରେ ସାକ୍ଷ୍ୟ ଦେଇଥିଲା। 3000 ବର୍ଷ ପୂର୍ବେ ପରମେଶ୍ୱର ଏହା କହିଥିଲେ, ଯେତେବେଳେ ସେ ମୋଶାଙ୍କ ସମୟରେ ପ୍ରଥମ ଫଳର ପର୍ବ ନିଯୁକ୍ତ କରିଥିଲେ। ଆଜି ଆସନ୍ତୁ ଆମ୍ଭେ ପୁରାତନ ନିୟମରେ ଭବିଷ୍ୟବାଣୀ ଏବଂ ନୂତନ ନିୟମରେ ଏହାର ପୂର୍ଣ୍ଣତାକୁ ଦେଖି ଏହାର ଗଭୀର ଅର୍ଥ ଏବଂ ପରମେଶ୍ୱରଙ୍କ ଇଚ୍ଛାକୁ ବୁଝିବା, ଯାହା ଏହି ପର୍ବ ଦ୍ୱାରା ସମ୍ପୂର୍ଣ୍ଣ ହେଲା।
예언과 예언 성취의 단계에 구약과 신약에 대한 보시면서 하나님께서 이루어가시는 절기의 의미와 진리를 함께 살펴보도록 하겠습니다.
ଆସନ୍ତୁ ଆମ୍ଭେ ଲେବି ପୁସ୍ତକ ଅଧ୍ୟାୟ 23 ପଦ 9 ଉପରେ ଏକ ନଜର ପକାଇବା।
레위기 23장 9절의 말씀을 함께 하겠습니다.
ଆହୁରି ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ,
여호와께서 모세에게 일러 가라사대 이스라엘 자손에게 고하여 이르라.
ଆମ୍ଭେ ତୁମ୍ଭମାନଙ୍କୁ ଯେଉଁ ଦେଶ ଦେବା ସେହି ଦେଶରେ ପ୍ରବେଶ କରି ଯେତେବେଳେ ତୁମ୍ଭେମାନେ ଶସ୍ୟ କାଟିବ, ସେତେବେଳେ ତୁମ୍ଭମାନଙ୍କର ପ୍ରଥମ କଟା ଶସ୍ୟର ଏକ ବିଡ଼ା ଯାଜକ ନିକଟକୁ ଆଣିବ।
너희가 내가 너희에게 주는 땅에 들어가서 너희의 곡물을 거둘 때에 이삭을 너희의 곡물의 첫 이삭 한 단을 제사장에게 가져갈 것이요, 제사장이 너희를 위하여 예배함을 여호와 앞에 연단대로 흔들되 안식일 이튿날에 흔들 것이며 라고 했습니다.
ତହିଁରେ ତୁମ୍ଭମାନଙ୍କ ପକ୍ଷରେ ଗ୍ରାହ୍ୟ ହେବା ନିମନ୍ତେ ସଦାପ୍ରଭୁଙ୍କ ସମ୍ମୁଖରେ ସେହି ବିଡ଼ା ଦଳାଇବ। ବିଶ୍ରାମବାରର ପରଦିନ ଯାଜକ ତାହା ଦଳାଇବ। ଯେଉଁଦିନ ଲୋକମାନେ କଟା ଶସ୍ୟର ପ୍ରଥମ କଟା ଶସ୍ୟର ଏକ ବିଡ଼ା ଯାଜକ ନିକଟକୁ ଆଣୁଥିଲେ, ତାହା ବାଇବଲରେ ପ୍ରଥମ ଫଳର ପର୍ବ କୁହାଯାଇଅଛି।
예수님께서 곡물의 첫 이삭 한 단을 제사장에게 제물로 갖다 드리는 이 같은 날을 성경에서는 초실절이라고 이렇게 표현했습니다.
ଯେହେତୁ ସେମାନଙ୍କର ଫସଲର ପ୍ରଥମ କଟା ଶସ୍ୟ କିମ୍ବା ପ୍ରଥମ ଫଳ ଅର୍ପଣ କରିବାକୁ ପଡୁଥିଲା, ତେଣୁ ଏହାକୁ ପ୍ରଥମ ଫଳର ପର୍ବ କୁହାଯାଉଥିଲା।
처음 실자는 열매 실자를 써서 첫 이삭 한 단을 드리는 날이다 하는 뜻에서 초실절이라고 이렇게 표현했던 것입니다.
ଯେତେବେଳେ କି ନିସ୍ତାର ପର୍ବ ଏବଂ ଖମୀର ଶୂନ୍ୟ ରୁଟିର ପର୍ବ ନିର୍ଦ୍ଦିଷ୍ଟ ତାରିଖରେ ପାଳନ କରାଯାଉଥିଲା, କିନ୍ତୁ ପ୍ରଥମ ଫଳର ପର୍ବ ତାରିଖ ବଦଳରେ ଏକ ନିର୍ଦ୍ଦିଷ୍ଟ ଦିନରେ ଧ୍ୟାନ କେନ୍ଦ୍ରିତ କରେ।
근데 이 유월절과 무교절은 정확한 날짜가 있지만 초실절은 날짜에 초점을 두지 않고 요일에 초점을 두었습니다. 언제 하라고 했느냐 하면 안식일 그 다음 날에 하라고 이렇게 표현했습니다.
ଏଥିରେ କୁହାଯାଇଛି ଯେ ସେମାନଙ୍କୁ ଏହା ବିଶ୍ରାମ ଦିନର ପରଦିନ ପାଳନ କରିବାକୁ ହେବ।
유월절과 무교절이 지나고 다음 오는 안식일 그 다음 날 이와 같이 진행하라고 되어 있습니다.
ନିସ୍ତାର ପର୍ବ ଏବଂ ଖମୀର ଶୂନ୍ୟ ରୁଟିର ପର୍ବ ପରେ ଏହା ଆଗାମୀ ବିଶ୍ରାମ ଦିନର ଦ୍ୱିତୀୟ ଦିନରେ ପାଳନ କରାଯାଉଥିଲା। ଯଦି ଏହା ବିଶ୍ରାମ ଦିନର ଦ୍ୱିତୀୟ ଦିନରେ ଆସେ, ତେବେ ଏହା ସପ୍ତାହର କେଉଁ ଦିନ?
그래서 안식일 이튿날 하게 되면 안식일 어떤 요일에 해당되죠?
ଏହାର ଅର୍ଥ ଯେ ପ୍ରଥମ ଫଳର ପର୍ବର ନୈବେଦ୍ୟ ରବିବାର ଦିନକୁ ଉତ୍ସର୍ଗ କରିବାକୁ ଥିଲା।
예, 반드시 초실절의 제물은 일요일 날 드려야 되는 것입니다.
ଏହିପରି ଏହି ଭବିଷ୍ୟବାଣୀକୁ ପୂରଣ କରିବା ପାଇଁ ସପ୍ତାହର କେଉଁ ଦିନ ଯୀଶୁଙ୍କୁ ପୁନରୁତ୍ଥିତ ହେବା ଉଚିତ?
그래서 예수님께서 부활도 반드시 어느 요일에 이루어져야 예언이 성취됩니까?
ଏହା ରବିବାରକୁ ହେବା ଉଚିତ।
일요일에 이루어져야 되겠습니다.
ଯେହେତୁ ଆଜି ଚର୍ଚ୍ଚ ଗୁଡ଼ିକ ଏହି ପର୍ବ ବିଷୟରେ ଜାଣିନାହାନ୍ତି, ତେଣୁ ସେମାନେ ସମସ୍ତ ପ୍ରକାରର ବାହାନା କରନ୍ତି।
그런데 이런 것을 일단 교회는 모른다 보니까 원래 예배일이 토요일이었는데 일요일로 바뀌게 된 것은 예수님께서 일요일 날 부활하셨기 때문이다.
ସେମାନେ ମିଥ୍ୟା ଦାବି କରନ୍ତି। ଯଦିଓ ଏହି ଆରାଧନାର ଦିନ ମୂଳ ରୂପରେ ଶନିବାର ଥିଲା, କିନ୍ତୁ ଯୀଶୁଙ୍କ ପୁନରୁତ୍ଥାନ ହେତୁ ଏହା ରବିବାରକୁ ବଦଳାଇ ଦିଆଯାଇଛି।
이렇게 이제 거짓되이 이렇게 이러한 내용들을 사용하고 있습니다. 이미 이 부활절은 구약 때부터 일요일 날 하도록끔 되어 있었습니다.
ପୁରାତନ ନିୟମରେ ମଧ୍ୟ ପୁନରୁତ୍ଥାନ ଦିନ ରବିବାରକୁ ପାଳନ କରିବା ପାଇଁ ନିଯୁକ୍ତ କରାଯାଇଥିଲା। ତେବେ ପୁରାତନ ନିୟମ ସମୟରେ ବିଶ୍ରାମ ଦିନ ପାଳନ କରାଯାଇନଥିଲା କି?
구약에 안식일이 없습니까? 안식일이 있었습니다.
ହଁ, ସେମାନେ ବିଶ୍ରାମ ଦିନ ପାଳନ କରିଥିଲେ।
일주일마다 행하는 예배는 주일 예배가 있었고 1년에 한 번 행하는 즉 부활절을 반드시 일요일에 진행하도록 이렇게 하나님께서 규례를 규정을 해놓으셨습니다.
ସେମାନେ ବିଶ୍ରାମ ଦିନ ସାପ୍ତାହିକ ଆରାଧନା ଏବଂ ବାର୍ଷିକ ଭାବରେ ପ୍ରଥମ ଫଳର ପର୍ବ ଉଭୟ ପାଳନ କଲେ। ଅନ୍ୟ ଶବ୍ଦରେ, ପରମେଶ୍ୱର ରବିବାରକୁ ପୁନରୁତ୍ଥାନ ଦିନ ପାଳନ କରିବାର ନିୟମ ଦୃଢ଼ତାରେ ପ୍ରତିଷ୍ଠା କଲେ।
이 예언을 따라서
ଏହି ଭବିଷ୍ୟବାଣୀ ଅନୁଯାୟୀ ଯୀଶୁ ବିଶ୍ରାମ ଦିନର ପରଦିନ, ଯାହାକି ରବିବାର ଥିଲା, ଉତ୍ଥାପନ ହେଲେ ଏବଂ ଯେଉଁମାନେ ମହାନିଦ୍ରା ପ୍ରାପ୍ତ ଥିଲେ ସେମାନଙ୍କ ମଧ୍ୟରେ ସେ ପ୍ରଥମ ଫଳ ହେଲେ।
바로 안식일 다음 날인 일요일 날 잠자는 자 가운데서 첫 열매로서 첫 번째 부활하신 장면이 예수님께서
ଆମେ ଯୀଶୁଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ମଧ୍ୟରୁ ଏହି ରେକର୍ଡକୁ ଖୋଜିପାରିବା।
대목이라고 볼 수 있겠습니다. 자, 그렇다면 여기 지금 초실절이라고 이렇게 표현했는데 구약의 명칭은 초실절입니다만 신약에 와서는 예수 그리스도의 부활을 기념한다 부활절이라고 이렇게 표현하고 있습니다.
କିନ୍ତୁ ନୂତନ ନିୟମରେ ସେମାନେ ଏହାକୁ ପୁନରୁତ୍ଥାନର ଦିନ କହି ଯୀଶୁଙ୍କ ପୁନରୁତ୍ଥାନକୁ ସ୍ମରଣ କଲେ।
여기 가장 중요한 것은 첫 이삭을 제사장에게 가져가서 하나님께 연단대로 제사는 바로 그 예식이 초실절에 되어 있습니다.
ଏଠାରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା କି ପ୍ରଥମ କଟା ଶସ୍ୟର ଏକ ବିଡ଼ା ଯାଜକ ନିକଟକୁ ଆଣିବାର ବିଧି ପ୍ରଥମ ଫଳର ପର୍ବର ନିୟମ ଅନୁଯାୟୀ କରାଯାଉଥିଲା।
반드시 안식일 다음 날에
ଯେପରି ଲେଖା ହୋଇଛି, ତୁମେମାନେ ଏହାକୁ ବିଶ୍ରାମ ଦିନର ପରଦିନ ଅର୍ପଣ କରିବ।
그렇다면 신약의 실체가 되신 예수 그리스도의 장면을 사도 바울은 고린도전서 15장에서 이렇게 설명했습니다.
ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ ଅଧ୍ୟାୟ 15ରେ କହିଥିଲେ ଯେ ଯୀଶୁ ପ୍ରଥମ ଫଳର ବାସ୍ତବତା ଅଟନ୍ତି। ପ୍ରଥମ କରିନ୍ଥୀୟ ଅଧ୍ୟାୟ 15 ପଦ 20।
15장 20절 말씀 보시면
କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରାପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ ସେ କ'ଣ ହୋଇଅଛନ୍ତି?
그러나 이제 그리스도께서 죽은 자 가운데서 다시 살아 잠자는 자들의 무엇이 되었다고요?
ଉତ୍ଥିତ ହୋଇଅଛନ୍ତି।
첫 열매가 되셨도다 하고 했습니다.
ଯେତେବେଳେ ଆମେ ପର୍ବର ନାମର ଅର୍ଥ ଦେଖିବା, ତେବେ ଏଥିରେ ପ୍ରଥମ ଏବଂ ଫଳ ଶବ୍ଦ ଅନ୍ତର୍ଭୁକ୍ତ।
첫 열매는 한자로 풀이하면 초자에 열매신자를 써서 초실. 그럼 구약의 모세 율법 기록되어 있는 모든 이런 제사것이 점차 예수 그리스도께서 신약에 와서 이루실 일들을 예언적으로 나타낸 것이라고 볼 수 있지 않습니까?
ପୁରାତନ ନିୟମ ଦ୍ୱାରା କ'ଣ ଆମେ ଏହାକୁ ଦେଖିପାରିବା ନାହିଁ କି ମୋଶାଙ୍କ ବ୍ୟବସ୍ଥାରେ ଲିପିବଦ୍ଧ ହୋଇଥିବା ପର୍ବଗୁଡ଼ିକର ସମସ୍ତ ନିୟମ ବାସ୍ତବରେ ଭବିଷ୍ୟବାଣୀ ଥିଲା, ଯାହା ଖ୍ରୀଷ୍ଟଙ୍କୁ ନୂତନ ନିୟମରେ ପୂରଣ କରିବାକୁ ଥିଲା? ଯୀଶୁ ସେହି ଲୋକମାନଙ୍କ ମଧ୍ୟରୁ ପ୍ରଥମ ଫଳ ଭାବରେ ଉତ୍ଥିତ ହେଲେ, ଯେଉଁମାନେ ମହାନିଦ୍ରାପ୍ରାପ୍ତ ଥିଲେ।
예수님께서는 잠자는 자들의 첫 열매가 되셨도다. 즉 초실절의 실상을 예수님께서 이루시게 된 것이죠.
ଅନ୍ୟ ଶବ୍ଦରେ, ଯୀଶୁ ପ୍ରଥମ ଫଳର ପର୍ବ ପୂରଣ କଲେ।
언제 그 역사를 이루시게 됐는지 마태복음 28장에서 성경을 한번 보도록 28장 1절 말씀 보시면
ଯୀଶୁ ଏହି କାର୍ଯ୍ୟ କେବେ ପୂରଣ କଲେ? ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 28ରେ ଏହାକୁ ଖୋଜିବା। ମାଥିଉ ଅଧ୍ୟାୟ 28 ପଦ 1। ବିଶ୍ରାମବାର ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ,
안식일이 다하여가고 안식 후 첫날이 되려는 미명에라고 했습니다. 안식일은 일곱째 날이니까 일곱째 날 다음 날이 첫째 날로 돌아옵니다.
ଯେହେତୁ ବିଶ୍ରାମ ଦିନ ସପ୍ତମ ଦିନ, ଏଥିପାଇଁ ସପ୍ତମ ଦିନର ପରଦିନ ପ୍ରଥମ ଦିନ।
안식일이 다하여가고 안식 후 첫날이 되려는 미명에 막달라 마리아와 다른 마리아가 무덤을 보러 나오더니 큰 지진이 나는 주의 천사가 하늘에서 내려와 돌을 굴려내고 그 위에 앉았는데 그 형상이 번개 같고 그 옷은 눈같이 되거늘 순직하는 자들의 긴장이 무서워함에 떨려 죽은 사람과 같이 되었더라.
ବିଶ୍ରାମବାର ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିବସ ପ୍ରତ୍ୟୁଷରେ ମଗ୍ଦଲିନୀ ମରିୟମ ଓ ଅନ୍ୟ ମରିୟମ ସମାଧି ଦେଖିବାକୁ ଆସିଲେ। ଆଉ ଦେଖ, ମହାଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେହି ପଥର ଖଣ୍ଡିକ ଗଡ଼ାଇ ଦେଇ ତାହା ଉପରେ ବସିଲେ। ତାଙ୍କ ରୂପ ବିଜୁଳି ପରି ଓ ତାଙ୍କର ବସ୍ତ୍ର ହିମ ପରି ଶୁଭ୍ରବର୍ଣ୍ଣ ଥିଲା। ପୁଣି ତାଙ୍କ ଭୟରେ ପ୍ରହରୀମାନେ କମ୍ପମାନ ହୋଇ ମୃତବତ୍ ହେଲେ।
천사가 여자들에게 일러 가로되 너희는 무서워 말라.
କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଭୟ କର ନାହିଁ, କାରଣ ତୁମେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ ତାହା ମୁଁ ଜାଣେ।
십자가에 못 박히신 예수 너희가 찾는 줄 내가 아노라. 그가 여기 계시지 않고 그의 말씀하신 대로 어찌 됐다고요?
ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ କ'ଣ ହୋଇଅଛି ସେହିପରି ଉଠିଅଛନ୍ତି।
살아나셨더라 했습니다. 죽은 자 가운데서 언제 부활하셨다고 했느냐 하면 안식 후 그 다음 첫날에 이와 같이 이 안식 후 첫날에 구약 모세 율법에 의해서 초실절의 그 전후 첫 이삭을 어떻게 한다고 했죠?
ଯୀଶୁ ମୃତମାନଙ୍କ ମଧ୍ୟରୁ କେବେ ପୁନରୁତ୍ଥିତ ହେଲେ? ସେ ସପ୍ତାହର ପ୍ରଥମ ଦିନରେ ଉଠିଥିଲେ, ଯାହାକି ବିଶ୍ରାମ ଦିନର ପରଦିନ ଥିଲା। ପୁରାତନ ନିୟମରେ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ବିଶ୍ରାମ ଦିନ ପରେ ସପ୍ତାହର ପ୍ରଥମ ଦିନ ପ୍ରଥମ ଫଳର ପର୍ବରେ ସେମାନଙ୍କୁ କ'ଣ କରିବାକୁ ପଡ଼ିଲା?
안식일 그 첫날에 제사장들은 그것을 가지고 하나님께 흔들었던 이와 같은 그 구약의 기록이 있었습니다.
ସେମାନଙ୍କୁ ପୁରାତନ ନିୟମର ନିୟମ ଅନୁଯାୟୀ ପ୍ରଥମ କଟା ଶସ୍ୟ ଏକ ବିଡ଼ା ଯାଜକଙ୍କ ନିକଟକୁ ଆଣିବାକୁ ପଡ଼ିଲା ଏବଂ ତାହା ପରମେଶ୍ୱରଙ୍କ ସମ୍ମୁଖରେ ଦୋଳାଇବାକୁ ପଡ଼ିଲା।
참차 예수 그리스도께서 잠자는 자의 첫 열매가 되실 것을 분명히 고린도전서 15장에서도 언급해 주셨고 끊임없이 날 첫날에 이 역사가 어떻게 된다는 것을
ପ୍ରଥମ କରିନ୍ଥୀୟ ଅଧ୍ୟାୟ 15ରେ ଏହା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଅଛି ଯେ ଯୀଶୁ ଖ୍ରୀଷ୍ଟଙ୍କ ସେହି ଲୋକମାନଙ୍କ ମଧ୍ୟରୁ ପ୍ରଥମ ଫଳ ଭାବରେ ପୁନରୁତ୍ଥିତ ହେବାର ଥିଲା, ଯେଉଁମାନେ ମହାନିଦ୍ରା ପ୍ରାପ୍ତ ଥିଲେ, ଏବଂ ଏହା ବିଶ୍ରାମ ଦିନର ପରଦିନ ପୂରଣ ହେବାର ଥିଲା।
초실절의 그 유래를 좀 더 깊이 들어가 보게 된다면 만 3500년 전에 이스라엘 백성들을 애굽 땅에서 이끌고 유월절을 지키고 그래서 이스라엘 백성들이 전부 라암셋에서 출발했습니다.
ଆସନ୍ତୁ ଆମେ ଏହି ପର୍ବର ଆରମ୍ଭକୁ ନିକଟରୁ ଦେଖିବା। 3500 ବର୍ଷ ପୂର୍ବେ ଯେତେବେଳେ ମୋଶା ମିଶରରୁ ବାହାରରେ ଇସ୍ରାଏଲୀୟମାନଙ୍କୁ ନେତୃତ୍ୱ କଲେ, ତେବେ ସେମାନେ ନିସ୍ତାର ପର୍ବ ପାଳନ କରିବା ପରେ ଖମୀର ଶୂନ୍ୟ ରୁଟିର ପର୍ବରେ ରାମସେସରୁ ବାହାରିଲେ। ତଥାପି ମିଶରର ରାଜା ଫାରୋ, ଯେ ଆରମ୍ଭରେ ଇସ୍ରାଏଲୀୟମାନଙ୍କୁ ଯିବାକୁ ଦେଲେ, ଆପଣା ମତ ବଦଳାଇଲେ ଏବଂ ଇସ୍ରାଏଲୀୟମାନଙ୍କୁ ଧରିବା ଏବଂ ସେମାନଙ୍କୁ ମିଶରକୁ ଫେରାଇ ଆଣିବାକୁ ଆଦେଶ ଦେଲେ।
근데 애굽 왕이었던 이스라엘 석방을 해주었지만 후에 마음을 또 이스라엘 백성들을 전부 잡아들이라 명령을 했습니다.
ତେଣୁ ମିଶରର ସୈନ୍ୟମାନେ ସେମାନଙ୍କୁ ଗୋଡ଼ାଇଲେ।
또 앞에 홍해가 가로막혀 이스라엘 백성들은 굉장히 참 곤란한
ଏହା ବ୍ୟତୀତ ଇସ୍ରାଏଲୀୟମାନଙ୍କୁ ଲୋହିତ ସାଗର ସାମ୍ନା କରିବାକୁ ପଡ଼ିଲା। ଏହାଦ୍ୱାରା ଇସ୍ରାଏଲୀୟମାନେ ଅତ୍ୟନ୍ତ ବିବ୍ରତ ଏବଂ ବ୍ୟାକୁଳ ହେଲେ।
그때 하나님께서 모세를 통해서 손에 들고 있던 홍해 위로 내밀어라.
ସେହି ସମୟରେ ପରମେଶ୍ୱର ମୋଶାଙ୍କୁ କହିଲେ, ତୁମ୍ଭେ ଆପଣା ଯଷ୍ଟି ଉଠାଇ ସମୁଦ୍ର ଉପରେ ହସ୍ତ ବିସ୍ତାର କର।
홍해 바다 위로 그 내밀음으로 말미암아서 좌우로 바닷물이 강처럼
ଯେତେବେଳେ ମୋଶା ଆପଣା ହାତ ସମୁଦ୍ର ଉପରେ ବିସ୍ତାର କଲେ, ତେବେ ସମୁଦ୍ର ଶୁଷ୍କ ହୋଇଗଲା, ଯାହାଫଳରେ ସେମାନଙ୍କର ଦକ୍ଷିଣ ଓ ବାମରେ ଜଳ ପ୍ରାଚୀର ତୁଲ୍ୟ ହେଲା ଏବଂ ସମୁଦ୍ର ଏକ ଶୁଷ୍କ ଭୂମିରେ ପରିଣତ ହେଲା।
바다가 강처럼 이스라엘 백성들이 메스로 바다 옆편에서 저편까지 전부 건너가게 되는 것이죠.
ଇସ୍ରାଏଲୀୟମାନେ ସମୁଦ୍ରକୁ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ ଅତିକ୍ରମ କରିବାରେ ସକ୍ଷମ ହେଲେ। ସେମାନେ ପବିତ୍ର କ୍ୟାଲେଣ୍ଡର ଅନୁଯାୟୀ ପ୍ରଥମ ମାସର 22ତମ ଦିନ ପ୍ରତ୍ୟୁଷରେ ସମୁଦ୍ରକୁ ସମ୍ପୂର୍ଣ୍ଣ ଭାବରେ ଅତିକ୍ରମ କରି ଅନ୍ୟ ପାର୍ଶ୍ୱରେ ପହଞ୍ଚିବାକୁ ସକ୍ଷମ ହୋଇଥିଲେ।
오직 다 건너오는 날까지가 칼렌더식으로 성경 22일 새벽에 마지막 우리가 이제 그렇게 되니까 뒤따라오던 애굽 군대가 아직까지 바다 한가운데 하나님께서 합수시켜서 다 홍해 바다에서 수장당하는 일들이 성경 가운데서 기록으로 있습니다.
ବାଇବଲ ସେହି ମୁହୂର୍ତ୍ତକୁ ଏହିପରି ରେକର୍ଡ କରେ କି ଯେତେବେଳେ ମିଶ୍ରୀୟ ସୈନ୍ୟମାନେ ଇସ୍ରାଏଲମାନଙ୍କୁ ଗୋଡ଼ାଇ ସମୁଦ୍ର ମଧ୍ୟରେ ଥିଲେ, ତେବେ ପରମେଶ୍ୱର ଜଳକୁ ପୁନର୍ବାର ପ୍ରବାହିତ ହେବାକୁ ଦେଇ ସେମାନଙ୍କୁ ଲୋହିତ ସାଗରରେ ସମାଧି ଦେଲେ।
1월 어째
ପ୍ରଥମ ମାସର 22ତମ ଦିନକୁ ଇସ୍ରାଏଲୀୟମାନେ ସମୁଦ୍ରର ଆରପାରିକୁ ଓହ୍ଲାଇଲେ।
새벽에 상륙했더라고 되어 있습니다. 그러한 그 장면들을 바라보게 되면 예수 그리스도께서 부활하시는 날도 지금까지도 전부 예언 속에 맞춰 놓으셨습니다.
ଏହି ଦୃଶ୍ୟ ମାଧ୍ୟମରେ ଆମେ ଦେଖିପାରିବା ଯେ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନର ସମୟ ବିଷୟରେ ଭବିଷ୍ୟବାଣୀ ପୂର୍ବରୁ ହିଁ କରାଯାଇଥିଲା। ଲୋହିତ ସାଗରରେ ଇସ୍ରାଏଲୀୟମାନଙ୍କର ପ୍ରବେଶ କରିବା ଯୀଶୁଙ୍କ କବରରେ ପ୍ରବେଶକୁ ସୂଚିତ କରେ
이스라엘 백성들이 홍해 바다에 들어간다는 것은 예수님께서 무덤에 들어간 것을 표상했고, 이스라엘 백성들이 홍해 바다에서 건너간다는 것은 예수 그리스도께서 무덤에서 부활하신 것을 나타내고 또 보여주고 있는 대목입니다.
ଏବଂ ସମୁଦ୍ରର ଅପର ପାର୍ଶ୍ୱରେ ଇସ୍ରାଏଲର ଓହ୍ଲାଇବା ଯୀଶୁଙ୍କ ପୁନରୁତ୍ଥାନକୁ ସୂଚିତ କରେ।
자, 이것이 이제 초실절의 뿌리가 되었습니다.
ଏହା ପ୍ରଥମ ଫଳର ପର୍ବର ମୂଳ ହୋଇଗଲା।
ମୋଶାଙ୍କ ସମୟରେ ପ୍ରଥମ ଫଳର ପର୍ବ ରବିବାରକୁ ଆସିଥିଲା, ଅର୍ଥାତ୍ ନିସ୍ତାର ପର୍ବ ଏବଂ ଖମୀର ଶୂନ୍ୟ ରୁଟିର ପର୍ବ ପରେ ଆସୁଥିବା ବିଶ୍ରାମ ଦିନର ପରଦିନ ଆସିଲା।
그래서 해마다 그 초실절 때 유월절 지나고 유월절 지나고 다음에 있는 일요일에는 안식일 다음 날 일요일에는 반드시 첫
ଏହି କାରଣରୁ ପରମେଶ୍ୱର ପ୍ରତିବର୍ଷ ରବିବାରକୁ ପ୍ରଥମ କଟା ଶସ୍ୟର ଏକ ବିଡ଼ାକୁ ଉତ୍ସର୍ଗ କରିବାର ଏକ ନିୟମ ପ୍ରତିଷ୍ଠା କଲେ।
하나님께 먼저 거두는 규례가 모세 시대 때 제정하게 된 것입니다. 그래서 모세 시대 때 첫 열매를 드리는 규례를 하나님께서 정하신 것도 예수 그리스도께서 잠자는 자의 첫 열매가 되셔서 그 죽은 자 가운데서 부활하신 것을 이와 같이 초실절의 예언 가운데 전부 녹여놓으셨던 것입니다.
ପରମେଶ୍ୱର ଏହାର ଭବିଷ୍ୟବାଣୀ କରିବା ପାଇଁ ଯେ ଯୀଶୁ ସେହି ଲୋକମାନଙ୍କ ମଧ୍ୟରୁ ପ୍ରଥମ ଫଳ ସ୍ୱରୂପେ ଉଠିବେ ଯିଏ ମହାନିଦ୍ରା ପ୍ରାପ୍ତ ଥିଲେ। ମୋଶାଙ୍କ ସମୟରେ ଏହି ପର୍ବରେ ପ୍ରଥମ ଫଳକୁ ନୈବେଦ୍ୟର ନିୟମ ନିଯୁକ୍ତ କଲେ। ଏହାକୁ ଦୃଷ୍ଟିରେ ରଖି ଯୀଶୁଙ୍କର ପୁନରୁତ୍ଥାନ କେବେ ହେବା ଉଚିତ?
그래서 예수님께서는 최후 부활을 하시면 언제 부활하셔야 되느냐 하면
ପୁରାତନ ନିୟମରେ ଏହା ପୂର୍ବରୁ ହିଁ କୁହାଯାଇଥିଲା କି ବିଶ୍ରାମ ଦିନର ଗୋଟିଏ ଦିନ ପରେ ରବିବାରକୁ ସେ ପୁନରୁତ୍ଥିତ ହେବେ।
다음 날인 일요일 날 부활하시도록 이미 구약에서 규례로서 그렇게 정해지게 됐던 것입니다.
ଏହା ବ୍ୟତୀତ ଲୋହିତ ସାଗର ପାର ହେବା ପରେ ଯେତେବେଳେ ମୋଶା ଏବଂ ଇସ୍ରାଏଲୀୟମାନେ ଓହ୍ଲାଇଥିଲେ, ସେହି ଦିନ ରବିବାର ଥିଲା।
그리고 또 이스라엘에서 이제 모세 행적 속에서도 홍해 바다를 건너서 상륙한 날이 일요일이기 때문에 예수 그리스도께서 새벽에 부활하신 성경 모든 예언을 것입니다.
ତେବେ ଯୀଶୁଖ୍ରୀଷ୍ଟଙ୍କୁ ବାଇବଲର ଭବିଷ୍ୟବାଣୀକୁ ସମ୍ପୂର୍ଣ୍ଣ କରିବା ପାଇଁ ସେହି ଦିନ ରବିବାରର ପ୍ରଭାତରେ ପୁନରୁତ୍ଥାନ ହେବାର ଥିଲା। ଯେହେତୁ ଯୀଶୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ତେବେ ସାଧୁ ଯେଉଁମାନେ ମରିଯାଇଥିଲେ ଉତ୍ଥିତ ହେଲେ ଏବଂ ପବିତ୍ର ନଗରକୁ ଯାଇ ଅନେକଙ୍କୁ ଦର୍ଶନ ଦେଲେ।
예수께서 이와 같이 잠자는 죽은 자 가운데 부활하게 됨으로 말미암아서 많은 성도들도 이렇게 일어나서 거룩한 성에 들어가서 많은 사람에게 보이더라 하는 그 내용을 마태복음 27장에서 확인해 보도록 합시다.
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 27ରେ ଏହାକୁ ନିଶ୍ଚିତ କରିବା। ଆସନ୍ତୁ ଆମ୍ଭେ ବାକ୍ୟ 51 ଦେଖିବା।
51절의 말씀 보시면
ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା।
이에 성소 휘장이 위로부터 아래까지 찢어져 둘이 되고 땅이 진동하며 바위가 터지고 무덤들이 열리고 묻혀둔 성도의 몸이 일어나고 예수의 부활 이후에 저희가 무덤에서 나와서 거룩한 성에 들어가
ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା। ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ ସେମାନେ ସମାଧିରୁ ବାହାରି ପୁଣ୍ୟ ନଗରରେ ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ।
보이니라 할 때 이렇게
ଯୀଶୁ ସେହି ଲୋକମାନଙ୍କ ମଧ୍ୟରୁ ପ୍ରଥମ ଫଳ ଭାବରେ ଉଠିଲେ ଯେଉଁମାନେ ମହାନିଦ୍ରା ପ୍ରାପ୍ତ ଥିଲେ ଏବଂ ପବିତ୍ର ଲୋକ ଯେଉଁମାନେ ମରିଯାଇଥିଲେ କବରରୁ ବାହାରି ଆସିଲେ ଏବଂ ଅନେକଙ୍କୁ ଦର୍ଶନ ଦେଲେ।
예수께서 잠자는 자의 첫 부활하시고 그런 후에 저희가 무덤에서 나와서 사람에게 보이더라. 이런 모든 내용을 통해서 초실절 그대로 그 예언을 완성시키는 장면들을
ଏହି ପଦଗୁଡ଼ିକ ମାଧ୍ୟମରେ ଆମ୍ଭେ ଦେଖିପାରିବା ଯେ ପୁରାତନ ନିୟମର ପ୍ରଥମ ଫଳର ପର୍ବର ଭବିଷ୍ୟବାଣୀ ଗୋଟିଏ ପରେ ଗୋଟିଏ ପୂରଣ ହେଲା।
그래서 좀 전에 마태복음 27장에 나왔던 이와 같은 놀라운 그 역사는 그저 예수님 시대에 와서 이루어진 사건이 아니고 이미 모세 시대 때부터 전해 내려왔던 그런 예언을 예수님께서 이제 완성시키는 것입니다.
ମାଥିଉ ଅଧ୍ୟାୟ 28ରେ ଲିଖିତ ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ଯୀଶୁଙ୍କ ସମୟରେ ଘଟିଥିବା ଏକ ପ୍ରାକୃତିକ ଘଟଣା ନୁହେଁ। ମୋଶାଙ୍କ ସମୟରୁ ଯାହା ଭବିଷ୍ୟବାଣୀ କରାଯାଇଥିଲା, ଯୀଶୁ ତାହା ପୂରଣ କରୁଥିଲେ। ଏହା ବିଶ୍ରାମ ଦିନର ପରଦିନ, ଯାହା ରବିବାର ଥିଲା, ପୂରଣ ହେଲା।
그것도 안식
ଏଥିପାଇଁ ଏହା ଅତ୍ୟନ୍ତ ମଜାଦାର ଯେ ଆଜି ଦୁନିଆର ଚର୍ଚ୍ଚଗୁଡ଼ିକ ଚତୁରତାର ସହ ଏହି ତଥ୍ୟକୁ ବ୍ୟବହାର କରୁଛନ୍ତି।
다음 날인 일요일에. 세상 교회에서는 이걸 아주 교묘하게 설명한다는 것이 너무나도 참 우스운
ଯେଉଁମାନଙ୍କ ନିକଟରେ ପରମେଶ୍ୱରଙ୍କ ପର୍ବର କୌଣସି ଜ୍ଞାନ ନାହିଁ, ସେମାନେ ସେମାନଙ୍କର ମିଥ୍ୟା ଅନୁରୋଧ ଗ୍ରହଣ କରିପାରିବେ, କିନ୍ତୁ ପରମେଶ୍ୱରଙ୍କ ଲୋକମାନେ ପର୍ବର ପ୍ରକୃତ ଅର୍ଥ ଜାଣନ୍ତି।
모르고 절기의 그 제도를 이해하지 못하는 사람들은 그런 것을 의지될 수도 있겠습니다만 우리 하나님 백성들은 절기를 알기 때문에 이미 예수 그리스도께서 잠자는 자의 열매가 되셨기 때문에 초실절에 대한 예언만 잘 바라보시게 되면 이미 모세 시대 때부터 예수 일요일 날 예고가 되어 있었습니다.
ଯଦି ଆମ୍ଭେ ପର୍ବ ସମ୍ବନ୍ଧୀୟ ଭବିଷ୍ୟବାଣୀକୁ ନିକଟରୁ ଧ୍ୟାନ ଦେବା, ତେବେ ଆମ୍ଭେ ଦେଖିପାରିବା ଯେ ମୋଶାଙ୍କ ସମୟରୁ ହିଁ ଏହା ଭବିଷ୍ୟବାଣୀ କରାଯାଇଥିଲା କି ଯୀଶୁ ରବିବାରକୁ ନିଜର ପୁନରୁତ୍ଥାନ ଦ୍ୱାରା ସେହି ଲୋକମାନଙ୍କ ମଧ୍ୟରୁ ପ୍ରଥମ ଫଳ ହେବେ ଯେଉଁମାନେ ମହାନିଦ୍ରା ପ୍ରାପ୍ତ ଥିଲେ। ପର୍ବର ନିୟମ ଅନୁଯାୟୀ ପ୍ରଥମ ଫଳର ପର୍ବ ବର୍ଷରେ ଥରେ ରବିବାରକୁ ପାଳନ କରାଯାଉଥିଲା ଏବଂ ବିଶ୍ରାମ ଦିନ ପ୍ରତ୍ୟେକ ଶନିବାରକୁ ପାଳନ କରାଯାଉଥିଲା।
절기의 규례상 초실절은 1년에 한 번 일요일을 지키는 것이고 또 안식일은 매주마다 따로 있었습니다.
ଯଦିଓ ସେଗୁଡ଼ିକୁ ଭିନ୍ନ ଭିନ୍ନ ପର୍ବ, କିନ୍ତୁ କିଛି ଲୋକ ଏହା କହି ଏକ ଚତୁର ବାହାନା କରନ୍ତି, ଆମ୍ଭେମାନେ ରବିବାରକୁ ଆରାଧନା କରିବା ଉଚିତ, କାରଣ ରବିବାର ଦିନ ଯୀଶୁ ଉଠିଥିଲେ।
이 사람은 이걸 이제 교묘하게 얼떨결에서 예수님께서 일요일 날 부활하셨기 때문에 예배를 일요일 날 봐야 된다.
କଣ ଏହା ସ୍ପଷ୍ଟ ନୁହେଁ କି ସେମାନଙ୍କ ଦାବିରେ ଥିବା ପ୍ରତିବାଦ ପର୍ବଗୁଡ଼ିକ ବିଷୟରେ ସେମାନଙ୍କର ଜ୍ଞାନର ଅଭାବରୁ ଉତ୍ପନ୍ନ ହୁଏ?
이런 게 아니었습니다. 절기를 모른다는 말씀이라고 볼 수가 있겠죠.
ଆସନ୍ତୁ ଆମ୍ଭେ ଲୂକ ଅଧ୍ୟାୟ 24 ମାଧ୍ୟମରେ ଅଧ୍ୟୟନ କରିବା ଜାରି ରଖିବା କି ମହାନିଦ୍ରା ପ୍ରାପ୍ତମାନଙ୍କ ମଧ୍ୟରୁ ପ୍ରଥମ ଫଳ ସ୍ୱରୂପେ ଯୀଶୁଙ୍କର ଉତ୍ଥାପିତ ହେବା ପରେ କଣ ଘଟିଥିଲା।
그렇다면 예수 그리스도께서 잠자는 자 가운데서 부활한 이후의 그 사건을 누가복음 24장에서 계속 살펴봅니다.
ଆସନ୍ତୁ ଆମେ ଲୂକ ଅଧ୍ୟାୟ 24 ପଦ 13 ଦେଖିବା। ଆଉ ଦେଖ, ସେହିଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଜେରୁସାଲେମ ଠାରୁ ପ୍ରାୟ 4 କ୍ରୋଶ ଦୂରବର୍ତ୍ତୀ ଇମାୟୁ ଗ୍ରାମକୁ ଯାଉଥିଲେ ଓ ଏହି ସମସ୍ତ ଘଟଣା ବିଷୟରେ ପରସ୍ପର କଥାବାର୍ତ୍ତା କରୁଥିଲେ।
24장 13절의 말씀 보시면 그날에 저희 중 둘이 예루살렘에서 20리 되는 엠마오라 하는 성으로 가면서 이 모든 별일을 서로 이야기하더라.
ସେମାନେ କଥାବାର୍ତ୍ତା ଓ ବାଦାନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ।
저희가 서로 이야기하며 논의할 때에 예수께서 가까이 이르러 저희와 동행하시니 저희의 눈이 어두워져서 그인 줄 알아보지 못하더라.
କିନ୍ତୁ ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ। ଏହା ସେହି ଘଟଣା ଥିଲା ଯାହା ରବିବାରକୁ ହୋଇଥିଲା, ଯେତେବେଳେ ଯୀଶୁଙ୍କର ପୁନରୁତ୍ଥାନ ହୋଇଥିଲା।
부활하신 일요일에 이루어진 사건.
ଆସନ୍ତୁ ଆମେ ପଦ 17 ସହିତ ଜାରି ରଖିବା।
17절에 계속 예수께서 이르시되 너희가 길어가면서 주고받고 서로 이야기한 무엇이냐 하시니 두 사람이 낯을 띄고 머물러서 그 한 사람인 글로바라 하는 자가 대답하여 가로되 당신이 예루살렘에 우거하면서 그들 거기서 된 일을 전혀 알지 못하나니.
ସେ ସେମାନଙ୍କୁ ପଚାରିଲେ, ତୁମେମାନେ ଚାଲୁ ଚାଲୁ ଯେଉଁ ସମସ୍ତ ବିଷୟ ପରସ୍ପର କଥାବାର୍ତ୍ତା କରୁଅଛ, ସେସବୁ କ'ଣ? ସେଥିରେ ସେମାନେ ବିଷଣ୍ଣ ମୁଖରେ ଠିଆ ହୋଇ ରହିଲେ। ଆଉ ସେମାନଙ୍କ ମଧ୍ୟରୁ କ୍ଲେୟପା ନାମକ ଜଣେ ତାହାକୁ ଉତ୍ତର ଦେଲା, ଜେରୁସାଲେମସ୍ଥ ପ୍ରବାସୀମାନଙ୍କ ମଧ୍ୟରୁ ଆପଣ କ'ଣ ଏକାକୀ ସେ ସ୍ଥାନରେ ଏ କେତେକ ଦିନର ଘଟଣା ଜାଣନ୍ତି ନାହିଁ?
가라사대 무슨 일이냐?
ସେ ସେମାନଙ୍କୁ ପଚାରିଲେ, କି କି ପ୍ରକାର ଘଟଣା?
가로되 나사렛 예수의 일이니 그는 하나님과 모든 백성 앞에서 말과 일에 능하신 선지자이며 우리 대제사장들과 관원들이 사형판결을 내어주고
ସେମାନେ ତାହାଙ୍କୁ କହିଲେ, ନାଜରତୀୟ ଯୀଶୁଙ୍କ ବିଷୟ। ସେ ଈଶ୍ୱର ଓ ସମସ୍ତ ଲୋକଙ୍କ ଦୃଷ୍ଟିରେ କର୍ମରେ ଓ ବାକ୍ୟରେ ଜଣେ ଶକ୍ତିଶାଳୀ ଭାବବାଦୀ ଥିଲେ।
ଆଉ ସେମାନଙ୍କର ପ୍ରଧାନ ଯାଜକ ଓ ଅଧ୍ୟକ୍ଷମାନେ କିପରି ତାହାଙ୍କୁ ପ୍ରାଣଦଣ୍ଡ ଭୋଗିବାକୁ ସମର୍ପଣ କରି ତାହାଙ୍କୁ କ୍ରୁଶରେ ବଧ କଲେ, ଏହି ସମସ୍ତ ବିଷୟ।
십자가에 못 박았다. 그리고 이 사람이 이스라엘을 구속할 자라고 말하며 이뿐만 아니라 이 일이 된 지가 사흘째 또한 우리 중에 어떤 여자들이 우리를 놀라게 하였으니 이는 저희가 새벽에 무덤에 갔더니 그의 시체를 보지 못하고 와서 그가 살으셨다 하는 천사들의 나타남을 보았습니다.
କିନ୍ତୁ ଯେ ଇସ୍ରାଏଲକୁ ମୁକ୍ତ କରିବେ, ସେ ଯେ ଏହି ବ୍ୟକ୍ତି, ତାହା ଆମ୍ଭେମାନେ ଆଶା କରିଥିଲୁ। ମାତ୍ର ଏହାଛଡ଼ା ଏ ସମସ୍ତ ଘଟିବାର ଆଜିକି 3 ଦିନ ହେଲା। ଆହୁରି ମଧ୍ୟ ଆମ୍ଭମାନଙ୍କ ମଧ୍ୟରୁ କେତେକ ସ୍ତ୍ରୀ ଲୋକ ଆମ୍ଭମାନଙ୍କୁ ଆଚମ୍ବିତ କରିଅଛନ୍ତି। ସେମାନେ ପ୍ରତ୍ୟୁଷରେ ସମାଧି ନିକଟକୁ ଯାଇଥିଲେ ଆଉ ତାହାଙ୍କ ଶରୀର ନ ପାଇ ଆସି କହିଲେ ଯେ ସେମାନେ ଦୂତମାନଙ୍କର ଦର୍ଶନ ମଧ୍ୟ ପାଇଅଛନ୍ତି ଓ ସେହି ଦୂତମାନେ କହିଲେ ଯେ ସେ ଜୀବିତ ଅଛନ୍ତି।
또 우리와 함께 한 자 중에 두어 사람이 새벽에 과연 여자들의 말한 바와 같음을 보았으니 예수는 보지 못하였느니라 하더니 가라사대 미련하고 선지자들의 말한 모든 마음에 더디 있는 자들아, 그리스도가 이런 고난을 받고 자기의 영광에 들어가야 할 것이 아니냐 하시고, 이에 모세와 온 선지자의 걸로 시작하여 모든 성경에서 자기에 관한 것을 자세히 설명하시고
ଆଉ ଆମ୍ଭମାନଙ୍କ ସଙ୍ଗୀମାନଙ୍କ ମଧ୍ୟରୁ କେହି କେହି ସମାଧି ନିକଟକୁ ଯାଇ ସ୍ତ୍ରୀ ଲୋକମାନେ ଯେପରି କହିଥିଲେ ସେପରି ଦେଖିଲେ, କିନ୍ତୁ ତାହାକୁ ଦେଖିଲେ ନାହିଁ। ସେଥିରେ ସେ ସେମାନଙ୍କୁ କହିଲେ, ହେ ନିର୍ବୋଧମାନେ ଓ ଭାବବାଦୀମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳ ଚିତ୍ତମାନେ, ଏହି ସମସ୍ତ ଦୁଃଖ ଭୋଗ କରି ଆପଣା ମହିମାରେ ପ୍ରବେଶ କରିବା କଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା? ପୁଣି ମୋଶା ଓ ସମସ୍ତ ଭାବବାଦୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝାଇ ଦେଲେ।
저희가 가는 곳에 가까이 가매 더 가려 하는 것 같이 하시니 저희가 강권하여 가로되 우리와 함께 거하사이다.
ଆଉ ସେମାନେ ଯେଉଁ ଗ୍ରାମ ଯାଉଥିଲେ ସେଥିରେ ନିକଟବର୍ତ୍ତୀ ହୁଅନ୍ତେ ସେ ଆହୁରି ଆଗକୁ ଯିବାର ଭାବ ଦେଖାଇଲେ। କିନ୍ତୁ ସେମାନେ ତାହାଙ୍କୁ ବଡ଼ାଇ କହିଲେ, ଆମ୍ଭମାନଙ୍କ ସାଙ୍ଗରେ ରୁହନ୍ତୁ, କାରଣ ସନ୍ଧ୍ୟା ହୋଇ ଆସୁଅଛି ଓ ବେଳ ଗଡ଼ିଲାଣି।
저물어가면 기울었나이다 하니 이에 저희가 거하러 들어가시니 저희와 함께 음식을 잡수실 때 떡을 떼사 축사하시고 또 저희에게 주시니 저희 눈이 밝아져 저희를 알아보더니 예수 저희에게 보이지 아니하시니라 하였습니다.
ସେଥିରେ ସେ ସେମାନଙ୍କ ସହିତ ରହିବାକୁ ଘର ଭିତରକୁ ଗଲେ। ଆଉ ସେମାନଙ୍କ ସହିତ ଭୋଜନରେ ବସିଲା ଉତ୍ତାରେ ସେ ରୋଟି ଘେନି ଆଶୀର୍ବାଦ କଲେ, ପୁଣି ତାହା ଭାଙ୍ଗି ସେମାନଙ୍କୁ ଦେବାକୁ ଲାଗିଲେ। ତହିଁରେ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା ଓ ସେମାନେ ତାହାଙ୍କୁ ଚିହ୍ନିଲେ, ଆଉ ସେ ସେମାନଙ୍କ ଦୃଷ୍ଟିରୁ ଅନ୍ତର୍ହିତ ହେଲେ। ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଧି ଅଛି, ଯାହା ପୁନରୁତ୍ଥାନର ଦିନର ଏକ ଭାଗ।
부활절날 굉장히 중요한 예식이 하나 있습니다. 떼는 예식인데
ଏହା ହେଉଛି ରୋଟି ଭାଙ୍ଗିବାର ବିଧି।
부활절을 지킨다고 말해서 부활절 계란을 부활절에 대한 여러 가지 또 내용들을 완전히 다 변형을 시켜놓고 있는 거예요.
ଏହି ଦିନ ଅନେକ ଚର୍ଚ୍ଚ ପୁନରୁତ୍ଥାନ ଦିନକୁ ପାଳନ କରିବାକୁ ଦାବି କରନ୍ତି, କିନ୍ତୁ ବାସ୍ତବରେ ସେମାନେ ଏହାକୁ ଅଣ୍ଡା ସହିତ ପାଳନ କରି ପର୍ବର ନିୟମକୁ ସମ୍ପୂର୍ଣ୍ଣ ଭାବେ ବିକୃତ କରୁଛନ୍ତି।
그러나 예수님께서는 부활절에 주신 그 자기 또 계셨던 제자들의 영안을 열어주시고 자신을 봤던 예수님의 모습을 올바르게 또 바라볼 수 있는 영안을 활짝 또 열어주시고 그런
ଏହା ପୁନରୁତ୍ଥାନ ଦିନରେ ଥିଲା, ଯେତେବେଳେ ଯୀଶୁ ପୁନରୁତ୍ଥାନର ରୋଟିକୁ ଭାଙ୍ଗି ତାହାଙ୍କର ଶିଷ୍ୟମାନଙ୍କ ଆଖି ଖୋଲିଲେ। ଏହା ସେମାନଙ୍କର ଆତ୍ମିକ ଆଖିକୁ ଉଚିତ ଢଙ୍ଗରେ ଯୀଶୁଙ୍କ ଉପସ୍ଥିତିରେ ଅନୁଭବ କରିବା ପାଇଁ ଖୋଲିଗଲା, ଯାହାଦ୍ୱାରା ସେମାନେ ପ୍ରଥମେ ଅନୁଭବ କରିବାରେ ସକ୍ଷମ ନଥିଲେ। ନିସ୍ତାର ପର୍ବ ରୋଟି ଏବଂ ଦ୍ରାକ୍ଷାରସ ସହିତ ପାଳନ କରାଯାଏ, ଯେଉଁଥିରେ ଅନନ୍ତ ଜୀବନର ପ୍ରତିଜ୍ଞା ସାମିଲ ଅଛି।
그래서 유월절에도 영생을 떼는 유월절 떡 있습니다만 이 부활절에는 영생을 열어주시는 부활절 그러한 예식 그래서 예수님께서 열어주신 내용이기 때문에 거기에 따라서 부활절에도 반드시 이제 부활절 떡을 떼는 그런 예식과 절차가 있는 것 아니겠습니까?
ଏବଂ ସେ ଯୀଶୁ ହିଁ ଅଟନ୍ତି ଯେ ଆମ୍ଭମାନଙ୍କୁ ଆତ୍ମିକ ଆଖି ଖୋଲିବା ପାଇଁ ପୁନରୁତ୍ଥାନର ରୋଟି ଭାଙ୍ଗିବାର ନିୟମ ଦେଇଛନ୍ତି। ତେଣୁ କ'ଣ ଆମ୍ଭମାନଙ୍କୁ ମଧ୍ୟ ପୁନରୁତ୍ଥାନର ଦିନରେ ରୋଟି ଭାଙ୍ଗିବାର ବିଧି ପାଳନ କରିବା ଉଚିତ ନୁହେଁ?
예. 그러나 세상 교회에서는 계란을 먹는다고
ତଥାପି ସାରା ବିଶ୍ୱର ଚର୍ଚ୍ଚ ଅଣ୍ଡା ଖାଇ ସେହି ପ୍ରଥାକୁ କରୁଛନ୍ତି ଯାହା ବାଇବଲରେ ନାହିଁ। ଆମ୍ଭେ ବାଇବଲରେ କୌଣସି ରେକର୍ଡ ଦେଖିପାରିବା ନାହିଁ କି ପରମେଶ୍ୱର ଆମ୍ଭମାନଙ୍କୁ ଆପଣା ଆତ୍ମିକ ଆଖି ଖୋଲିବା ପାଇଁ ଅଣ୍ଡା ଦେଇଛନ୍ତି।
성경에 있지 않습니다. 성경 어디에도 계란을 먹어서 영적 눈을 열어주었다, 그런 내용은 없습니다.
ଏହିପରି ପରମ୍ପରାର ଆରମ୍ଭ ବହୁ ଦେବଦେବୀ ରୀତିନୀତିରୁ ହୋଇଛି ଏବଂ ପରେ ଏହାକୁ ସ୍ୱୀକାର କରାଯାଇଥିଲା, କାରଣ ଚର୍ଚ୍ଚ ଗୁଡ଼ିକ ଦୁର୍ନୀତିଗ୍ରସ୍ତ ଏବଂ ସାଂସାରିକ ହୋଇଗଲେ।
그런 내용들은 어디에서 생겼느냐? 부모들의 어떤 유교적인 어떤 종교에 그대로 받아들이고 말아갔습니다. 교회가 타락하고 시절, 진리를 없애버리던 그 시절에 생겨난 거짓된 규례가 오늘날 세상 교회에서 계승해서 지금 내려오고 있는 가운데 있습니다.
ଯେତେବେଳେ ସତ୍ୟ ନଷ୍ଟ କରାଗଲା, ସେହି ଯୁଗ ସମୟରେ ଅସ୍ତିତ୍ୱରେ ଆସିଥିବା ଏହି ମିଥ୍ୟା ଶିକ୍ଷା ଆଜି ସମଗ୍ର ବିଶ୍ୱରେ ଚର୍ଚ୍ଚ ଗୁଡ଼ିକ ଉତ୍ତରାଧିକାରୀ ପାଇଛନ୍ତି।
그리스도로 말미암아서 이 부활절 계란을 먹는다든가 부활절에 떡이라든가 이런 어떤 다른 여러 제도들을 만들어 놓지 않았습니다.
ପୁନରୁତ୍ଥାନର ଦିନ ଯାହା ଯୀଶୁ ପ୍ରଚାର କରିଥିଲେ, ସେଥିରେ ଅଣ୍ଡା ଖାଇବାର ପ୍ରଥା ନଥିଲା ଏବଂ ନା ହିଁ ଏହା ଠେକୁଆମାନଙ୍କ ସହିତ କୌଣସି ସମ୍ପର୍କ ଅଛି। ସେହି ଦୃଶ୍ୟ ଯେଉଁଠାରେ ଯୀଶୁ ନିଜ ଦୁଇ ଶିଷ୍ୟଙ୍କର ଆତ୍ମିକ ଆଖିକୁ ଖୋଲିବା ପାଇଁ ରୋଟି ଭାଙ୍ଗିଲେ, ଯେଉଁମାନେ ଇମାୟୁ ପଥରେ ଥିଲେ, ପୁନରୁତ୍ଥାନ ଦିନର ଉଦାହରଣ ଏବଂ ନିୟମ ଥିଲା ଯାହା ପରମେଶ୍ୱର ଆମ୍ଭମାନଙ୍କୁ ଦେଇଛନ୍ତି।
하나님 엠마오로 가는 제자들의 떡 떼주신 이 사건이 바로 부활절의 규례로서 우리에게 하나님께서 허락해 주신 내용이라고 볼 수 있겠습니다.
କଣ ଆଦି ପୁସ୍ତକ ଅଧ୍ୟାୟ 3ରେ ମଧ୍ୟ ଏହା ଉଲ୍ଲେଖ କରାଯାଏ ନାହିଁ କି କିଛି ଖାଇବା ଦ୍ୱାରା ଲୋକଙ୍କର ଆଖି ଖୋଲିଗଲା?
음식을 먹음으로 말미암아서 했다는 것은 우리 3장에서도 나타나고 있죠. 선악과를 먹음으로 말미암아 아담 하와의 죄의 눈이 밝아졌다는 그런 내용이 있었습니다.
ଯେତେବେଳେ ଆଦମ ଏବଂ ହବା ସତ୍ସତ୍ ଜ୍ଞାନଦାୟକ ବୃକ୍ଷ ମଧ୍ୟରୁ ଖାଇଲେ, ତେବେ ପାପକୁ ଚିହ୍ନିବା ପାଇଁ ସେମାନଙ୍କର ଆଖି ଖୋଲିଗଲା।
그러나 부활절 떡은 깨달음으로 말미암아서 죄의 눈이 아니라 의의 눈이,
କିନ୍ତୁ ଯେତେବେଳେ ଆମେ ପୁନରୁତ୍ଥାନର ରୋଟି ଖାଇଥାଉ, ତେବେ ଧାର୍ମିକତାକୁ ଚିହ୍ନିବା ପାଇଁ ଆମମାନଙ୍କ ଆଖି ଅର୍ଥାତ୍ ଆମମାନଙ୍କର ଆତ୍ମିକ ଆଖି ଖୋଲିଯିବ।
눈으로서 밝혀주시는 역할을 누가복음 24장을 통해서 하나님께서 우리에게 또 확인시켜주고 계십니다.
ପରମେଶ୍ୱର ଲୂକ ଅଧ୍ୟାୟ 24 ମାଧ୍ୟମରେ ଏହା ନିଶ୍ଚିତ କରନ୍ତି। ଆଜି ପୁନରୁତ୍ଥାନର ଦିନ ମାଧ୍ୟମରେ ପରମେଶ୍ୱର ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ସନ୍ତାନ ଭାବରେ ଖ୍ରୀଷ୍ଟଙ୍କ ପୁନରୁତ୍ଥାନରେ ଭାଗ ନେବାକୁ ଅନୁମତି ଦେଉଛନ୍ତି।
그렇다면 오늘 이 부활절을 통해서 하나님도 그리스도의 부활에 동참할 수 있는 이런 어떤 조건을 만들어 두셨는데 이 부활에 대한 내용을 믿지 못하는
ତଥାପି ଅଣଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଅନେକ ଲୋକ ଅଛନ୍ତି ଯେଉଁମାନେ ପୁନରୁତ୍ଥାନ ବିଷୟରେ ବିଶ୍ୱାସ କରନ୍ତି ନାହିଁ।
이방인 가운데 있습니다.
ଆସନ୍ତୁ ଆମେ ପ୍ରଥମ କୋରିନ୍ଥୀୟର ପୁସ୍ତକ ଅଧ୍ୟାୟ 15ରେ ଦେଖିବା କି ପରମେଶ୍ୱର ଆମ୍ଭମାନଙ୍କୁ ପୁନରୁତ୍ଥାନର ଶକ୍ତି ବିଷୟରେ କିପରି ଶିକ୍ଷା ଦିଅନ୍ତି।
그렇기 때문에 하나님께서는 부활의 그 권능을 고린도전서 15장을 통해서 이렇게 알려주고 있습니다. 15장 50절의 말씀 보시면,
ପ୍ରଥମ କରିନ୍ଥୀୟ ଅଧ୍ୟାୟ 15 ପଦ 50। ହେ ଭାଇମାନେ, ମୁଁ ଏହା କହୁଅଛି, ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିପାରେ ନାହିଁ କିମ୍ବା କ୍ଷୟ ଅକ୍ଷୟତାକୁ ଅଧିକାର କରେ ନାହିଁ।
형제들아, 내가 이것을 말하노니 혈과 육은 하나님의 나라를 유업으로 받을 수 없고 또한 썩는 것은 썩지 아니할 것을 유업으로 받지 못하느니라.
ଅନ୍ୟ ଶବ୍ଦରେ, ଆମ୍ଭମାନଙ୍କ ଶାରୀରିକ ଶରୀର ସହିତ ଆମେ ପରମେଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିବା ନାହିଁ।
육신의 몸을 가지고는 하나님의 나라를 기업으로 받을 넘어가겠습니다.
ଆସନ୍ତୁ ଆମ୍ଭେ ପଦ 51 ସହିତ ଜାରି ରହିବା। ଦେଖ, ମୁଁ ତୁମମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି।
51절의 말씀입니다. 보라, 내가 너희에게 비밀을 말하노니 우리가 다 죽는 것이 아니요 마지막 나팔에 순식간에 어떻게 된다고요?
ଆମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରୀଧ୍ୱନିରେ ଆମ୍ଭେମାନେ ସମସ୍ତେ କ'ଣ ହେବା?
우리가 그 변화하리니 나팔 소리가 나매 죽은 자들이 썩지 아니할 것으로 다시 살고, 다시 산다는 것은 부활하고 우리는 살아남은 자들은 변화할 것이다.
ପରିବର୍ତ୍ତିତ ହେବା। କାରଣ ତୁରୀ ବାଜିବ ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ। ଉତ୍ଥିତ ହେବାର ଅର୍ଥ ପୁନରୁତ୍ଥାନ ହେବା ଏବଂ ଆମ୍ଭେମାନେ କ'ଣ ହେବା? ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। ଏହା କହୁଅଛି, ଯେଉଁମାନେ ଅବଶିଷ୍ଟ ରହିବେ ସେମାନେ ପରିବର୍ତ୍ତିତ ହେବେ।
부활과 변화 같은 의미가 가지고 있습니다.
ପରିବର୍ତ୍ତିତ ହେବା ଏବଂ ପୁନରୁତ୍ଥାନ ହେବାର ସମାନ ଅର୍ଥ ଅଛି।
살아있는 성도들은 죽음을 보지 아니하고 변화를 입게 될 것이고, 그리스도 안에서 현재 죽은 자들은 이와 같이 될 것이라 53절입니다.
ଯେଉଁ ସାଧୁମାନେ ବର୍ତ୍ତମାନ ମଧ୍ୟ ଜୀବିତ ଅଛନ୍ତି, ସେମାନେ ମୃତକୁ ଦେଖିବା ବିନା ପରିବର୍ତ୍ତିତ ହେବେ ଏବଂ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଛନ୍ତି ସେମାନଙ୍କର ପୁନରୁତ୍ଥାନ ହେବ। ପଦ 53, କାରଣ ଏହି କ୍ଷୟ ଶରୀରକୁ ଅବା ଶାରୀରିକ ଦେହ ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ, ଆଉ ଏହି ମର୍ତ୍ତ୍ୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ।
이 썩을 것이 이 육체의 몸이 불가함을 입지 아니할 것을 입겠고 이 죽을 것이 죽지 아니함을 이 썩을 것이 썩지 아니함을 입고 이 죽을 것이 죽지 아니함을 입는 때에는 사망의 이김에 삼킨 바 되리라 기록한 말씀을 응하리라.
କିନ୍ତୁ ଏହି କ୍ଷୟ ଶରୀର ଅକ୍ଷୟ ରୂପ ବସ୍ତ୍ର ଓ ଏହି ମର୍ତ୍ତ୍ୟ ଶରୀର ଅମରତା ରୂପ ବସ୍ତ୍ର ପରିଧାନ କଲା ଉତ୍ତାରେ ଏହି ଲିଖିତ ବାକ୍ୟ ସଫଳ ହେବ, ଜୟ ମୃତ୍ୟୁକୁ ଗ୍ରାସ କରିଅଛି।
사망아, 너의 이기는 것이 어디에 있느냐?
ରେ ମୃତ୍ୟୁ, କାହିଁ ତୋର ଜୟ?
사망아, 너의 서는 것이 어디에 있느냐? 사망의 서는 것은 죄요 죄의 권능은 율법이니 우리 주 예수 그리스도로 말미암아 우리에게 이김을 주신 하나님께 감사하며, 그러므로 사랑하는 형제들아, 주의 흔들리지 말고 항상 주의 일에 힘쓰는 자들이 이는 너희 수고가 주 안에서 헛되지 않을 줄을 알미라 하였습니다.
ମୃତ୍ୟୁର ନାହୁଡ଼ ପାପ, ଆଉ ପାପର ବଳ ବ୍ୟବସ୍ଥା। କିନ୍ତୁ ଯେଉଁ ଈଶ୍ୱର ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ଜୟ ପ୍ରଦାନ କରନ୍ତି, ତାହାଙ୍କର ଧନ୍ୟବାଦ ହେଉ। ଅତଏବ ହେ ମୋହର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମ୍ଭମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ, ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ।
예수
ଯୀଶୁଖ୍ରୀଷ୍ଟ ଏକ ଶରୀର ପରିଧାନ କରିବା ଏବଂ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେବା।
장막을 쓰시고 죽은 자 가운데서 부활하시고 변화된 몸을 가지시고 제자들에게 나타나셔서 함께 또 음식을 잡수시고 제자들이
ତାଙ୍କର ନୂତନ ପୁନରୁତ୍ଥାନର ଶରୀର ସହିତ ଯୀଶୁ ନିଜର ଶିଷ୍ୟମାନଙ୍କର ସାମ୍ନାରେ ପ୍ରକଟ ହେଲେ ଏବଂ ସେମାନଙ୍କ ସହିତ ଭୋଜନ କଲେ। ଯଦିଓ କବାଟ ଦୃଢ଼ ଭାବରେ ବନ୍ଦ ହୋଇଯାଇଥିଲା, ତଥାପି ସେ ପ୍ରକଟ ହେଲେ ଏବଂ ସେମାନଙ୍କ ସମ୍ମୁଖରେ ଠିଆ ହେଲେ।
잠궈놓은 그러한
ଯେପରି ଯୀଶୁ ଏହିପରି ଶରୀର ପରିଧାନ କଲେ, ଯାହା ସମୟ ଏବଂ ସ୍ଥାନ ମଧ୍ୟରେ ସୀମିତ ନଥିଲା, ସେହିପରି ଆମ୍ଭେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରିତ ହେବା ଏବଂ ସମାନ ଶରୀରକୁ ପରିଧାନ କରିବା।
이렇게 자연부활하시는 몸으로서 변화를 입으신 바와 같이 우리도 이제 세상에 똑같은 형태로 온전하게 변화를 입게 될 것입니다.
ଆମେ ସମସ୍ତେ ପୁନରୁତ୍ଥିତ ଏବଂ ପରିବର୍ତ୍ତିତ ହୋଇଯିବା, ହଁ ନା?
부활과 변화를 입게 되겠죠. 35절로 넘어가서 우리 부활에 대한 내용을 조금만 더 한번
ଆସନ୍ତୁ ଆମ୍ଭେ ପଦ 35କୁ ଯିବା ଏବଂ ପୁନରୁତ୍ଥାନ ବିଷୟରେ ଟିକିଏ ଅଧିକ ବୁଝିବା। ପ୍ରଥମ କରିନ୍ଥୀୟ ଅଧ୍ୟାୟ 15 ପଦ 35।
고린도전서 15장 35절입니다.
କିନ୍ତୁ କେହି କହିବ, ମୃତମାନେ କିପରି ଉତ୍ଥିତ ହୁଅନ୍ତି?
누가 묻기를 죽은 자들이 어떻게 다시 살며 어떤 몸으로 오느냐 하니, 어리석은 자야, 너희 뿌리는 씨가 죽지 아니하면 살아나지 못하겠고 또 너희 뿌리는 것은 장래 형체를 뿌리는 것이 아니요 다만 이나 다른 것을 뿌리는 뿐이로되 하나님이 그 뜻대로 저희에게 형체를 주시고 각 종자에게 그 형체를 주시나니 육체가 모두 다 같은 육체가 아니요 하나는 사람의 육체요 하나는 짐승의 육체요 하나는 새의 육체요 하나는 물고기의 육체라.
କି ପ୍ରକାର ଶରୀରରେ ସେମାନେ ଆସନ୍ତି? ହେ ନିର୍ବୋଧ, ତୁମ୍ଭେ ନିଜେ ଯାହା ବୁଣ ତାହା ନ ମଲେ ସଜୀବ ହୁଏ ନାହିଁ। ଆଉ ଯେଉଁ ଶରୀର ହେବ ତାହା ତୁମ୍ଭେ ବୁଣ ନାହିଁ, କିନ୍ତୁ ଗହମ ହେଉ ବା ଅନ୍ୟ କୌଣସି ଶସ୍ୟ ହେଉ, ତାହା କେବଳ ଦାନା ମାତ୍ର। କିନ୍ତୁ ଈଶ୍ୱର ଆପଣା ଇଚ୍ଛାନୁସାରେ ତାହାଙ୍କୁ ଶରୀର ଦିଅନ୍ତି, ଆଉ ସମସ୍ତ ବୀଜ ମଧ୍ୟରୁ ପ୍ରତ୍ୟେକକୁ ତାହାର ନିଜ ଶରୀର ଦିଅନ୍ତି। ସମସ୍ତ ଶରୀରର ଏକ ପ୍ରକାର ଶରୀର ନୁହେଁ, ମାତ୍ର ମନୁଷ୍ୟମାନଙ୍କ ଏକ ପ୍ରକାର ଶରୀର, ପଶୁମାନଙ୍କର ଅନ୍ୟ ପ୍ରକାର ଶରୀର, ପୁଣି ପକ୍ଷୀମାନଙ୍କର ଆଉ ଏକ ପ୍ରକାର ଶରୀର ଓ ମାଛମାନଙ୍କର ଅନ୍ୟ ପ୍ରକାର ଶରୀର। ଆକାଶସ୍ଥ ଶରୀର ଅଛି, ପୃଥିବୀସ୍ଥ ଶରୀର ମଧ୍ୟ ଅଛି।
하늘에 속한 육체도 있고 땅에 속한 육체도 있다.
କିନ୍ତୁ ଆକାଶସ୍ଥ ଶରୀରର ଏକ ପ୍ରକାର ତେଜ, ଆଉ ପୃଥିବୀସ୍ଥ ଶରୀରର ଅନ୍ୟ ପ୍ରକାର ତେଜ।
하늘에 속한 자의 영광이 따로 있고 땅에 속한 자의 영광이 따로 있으며 해의 영광이 다르며 달의 영광이 다르며 별의 영광도 다른데 별과 별의 영광이 다르다.
ସୂର୍ଯ୍ୟର ଏକ ପ୍ରକାର ତେଜ, ଚନ୍ଦ୍ରର ଅନ୍ୟ ପ୍ରକାର ତେଜ ଓ ନକ୍ଷତ୍ରମାଳାର ଅନ୍ୟ ପ୍ରକାର ତେଜ। କାରଣ ତେଜର ଗୋଟିଏ ନକ୍ଷତ୍ର ଅନ୍ୟ ନକ୍ଷତ୍ର ଠାରୁ ଭିନ୍ନ।
죽은 자의 부활도 이와 같으니 썩는 것으로 심고 썩지 아니한 것으로 다시 살며 욕된 것으로 심고 영광스러운 것으로 다시 살며 약한 것으로 심고 강한 것으로 다시 살며 육의 몸으로 심고 신령한 몸으로 다시 살아나며 육의 몸이 있은즉 또한 신령한 몸이 있으리라.
ମୃତମାନଙ୍କର ପୁନରୁତ୍ଥାନ ମଧ୍ୟ ସେହି ପ୍ରକାର। କ୍ଷୟରେ ବୁଣାଯାଏ, ଅକ୍ଷୟ ହୋଇ ଉତ୍ଥିତ ହୁଏ। ଅନାଦରରେ ବୁଣାଯାଏ, ଗୌରବାନ୍ୱିତ ହୋଇ ଉତ୍ଥିତ ହୁଏ। ଦୁର୍ବଳତାରେ ବୁଣାଯାଏ, ସବଳ ହୋଇ ଉତ୍ଥିତ ହୁଏ। ପ୍ରାକୃତିକ ଶରୀର ବୁଣାଯାଏ, ଆତ୍ମିକ ଶରୀର ଉତ୍ଥିତ ହୁଏ। ଯଦି ପ୍ରାକୃତିକ ଶରୀର ଅଛି, ତେବେ ଆତ୍ମିକ ଶରୀର ସୁଦ୍ଧା ଅଛି।
그래서 부활에 대한 그 장면을 고린도전서 15장을 통해서 우리에게 주신 바와 이제 육체 썩어질 그 몸이 아닌 신령한 몸으로
ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଥମ କରିନ୍ଥୀୟ ଅଧ୍ୟାୟ 15 ମାଧ୍ୟମରେ ଯୀଶୁଙ୍କ ପୁନରୁତ୍ଥାନର ଦୃଶ୍ୟ ମାଧ୍ୟମରେ ଏହା ଶିକ୍ଷା ଦେଲେ କି ତାଙ୍କ ଆଗମନ ଦିନରେ ଆମ୍ଭେ ପରିବର୍ତ୍ତିତ ହୋଇଯିବା। ଆମ୍ଭେ କ୍ଷୟ ମୃତ ଶରୀରରେ ପରିଣତ ହେବା ନାହିଁ, କିନ୍ତୁ ପରମେଶ୍ୱରଙ୍କ ସହିତ ସ୍ୱର୍ଗରେ ରହିବା ପାଇଁ ଏବଂ ସବୁଦିନ ପାଇଁ ଅନନ୍ତ ଜୀବନ ଏବଂ ଆଶୀର୍ବାଦର ଉପଭୋଗ କରିବା ପାଇଁ ଆତ୍ମିକ ଶରୀରରେ ପରିଣତ ହେବା।
하나님께서 이 땅에 오시는 영원한 변화를 입고 영원한 천국에서 주와 함께 영원 세세토록 영생과 복락을 누리게 될 것이라는 이 소망을 우리가 굳게 가져야 되겠죠.
କ'ଣ ଆମ୍ଭମାନଙ୍କୁ ସର୍ବଦା ଏହି ଭରସାକୁ ଦୃଢ଼ତାରେ ଧରି ରଖିବା ଉଚିତ ନୁହେଁ? ଆସନ୍ତୁ ଆମ୍ଭେ ପ୍ରଥମ ଥେସଲନୀକୀୟରେ ଆଉ ଏକ ବାକ୍ୟ ଦେଖିବା।
데살로니가서에서 한 말씀 찾아보겠습니다.
ଆସନ୍ତୁ ଆମ୍ଭେ ପ୍ରଥମ ଥେସଲନୀକୀୟ ଅଧ୍ୟାୟ 4 ପଦ 14କୁ ଯିବା।
데살로니가 4장 말씀.
କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରାପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ।
우리가 예수 그리스도가 다시 사심을 믿건대 이와 같이 예수 안에서 자는 자들도 하나님이 저와 함께 데리고 오시리라.
ଯୀଶୁଙ୍କ ଦ୍ୱାରା ମହାନିଦ୍ରାପ୍ରାପ୍ତ ଲୋକମାନଙ୍କୁ ସେହି ଲୋକମାନଙ୍କୁ ପ୍ରତିନିଧିତ୍ୱ କରେ ଯେଉଁମାନେ ଯୀଶୁଙ୍କଠାରେ ଥାଇ ମରିଅଛନ୍ତି।
예수로 잔다라고 하는 것은 죽은 자들이라는 뜻이죠. 죽은 자들을 어떻게 데리고 오십니까?
ସେ ସେମାନଙ୍କୁ କିପରି ଆଣିବେ?
부활시켜서 함께 오시리라.
ସେମାନଙ୍କୁ ଉତ୍ଥାପିତ କରି ତାହାଙ୍କ ସଙ୍ଗରେ ଆଣିବେ।
우리가 주의 말씀으로 너희에게 이것을 말하노니 주 강림하실 때까지 우리 살아남은 자도 자는 자도 결단코 앞서지 못하리라.
ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ତୁମ୍ଭମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରାପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀ ବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ।
주께서 호령과 천사장의 소리와 하나님의 나팔로 친히 하늘로부터 강림하시리니 그리스도 안에 죽어 죽은 자들이 어떻게 한다고요? 먼저 일어나는 것은 부활하고
ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ କ'ଣ ହେବେ? ସେମାନେ ପ୍ରଥମରେ ଉଠିବେ।
17절의 말씀 보시면 그 후에 우리 살아남은 자도 저희와 함께 구름 속으로 끌어올려 공중에서 하나님을 함께하시리니 그리하여 우리가 항상
ପଦ 17, ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ଅତଏବ ଏହି ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେମାନେ ପରସ୍ପରକୁ ସାନ୍ତ୍ୱନା ଦିଅ।
그러므로 이 여러 말로 모두 여기 지금 보니까 공중에 올린다, 변화를 하나님께서 이제 일어난다는 것 아니겠습니까?
ଶୂନ୍ୟମଣ୍ଡଳକୁ ନୀତ ହେବୁ ର ଅର୍ଥ ଏହା ନୁହେଁ କି ପରମେଶ୍ୱର ନିଶ୍ଚିତ ଭାବରେ ଆମ୍ଭମାନଙ୍କୁ ପରିବର୍ତ୍ତିତ କରିବେ। ଏହା ଉଲ୍ଲେଖ କରାଯାଇଛି କି ପୁନରୁତ୍ଥାନ ଏବଂ ପରିବର୍ତ୍ତିତ ସମୟରେ ଆମ୍ଭମାନଙ୍କ କ୍ଷୟ ଶରୀର ଅକ୍ଷୟରେ ପରିଣତ ହେବ।
바로 이 부활과 변화가 일어나는 이 순간에 죽은 몸이 죽지 아니할 몸으로 바뀌게 된다 했는데 어떻게 바뀌는지 간단히 짚고 마치겠습니다.
ସମାପ୍ତ କରିବା ପୂର୍ବରୁ ଏହା ଜାଣିବା ପାଇଁ କି ଆମ୍ଭେ କିପରି ପରିବର୍ତ୍ତିତ ହେବା, ଆସନ୍ତୁ ଆମ୍ଭେ ଆଉ ଏକ ବାକ୍ୟ ଦେଖିବା।
마태복음 22장 30절.
ମାଥିଉ ଅଧ୍ୟାୟ 22 ପଦ 30। କାରଣ ପୁନରୁତ୍ଥାନରେ ଲୋକେ ବିବାହ କରନ୍ତି ନାହିଁ କିମ୍ବା ବିବାହିତ ହୁଅନ୍ତି ନାହିଁ, କିନ୍ତୁ ସ୍ୱର୍ଗରେ କାହାପରି?
부활 때에는 장가도 아니하고 시집도 아니하고 하늘에는 뭐와 같다고요? 예, 부활 때에는 천사와 같은 몸으로 우리가 다시 갈아입게 될 것이다 했습니다.
ପୁନରୁତ୍ଥାନରେ ଆମ୍ଭେ ସ୍ୱର୍ଗସ୍ଥ ଦୂତମାନଙ୍କ ପରି ଶରୀରରେ ପରିବର୍ତ୍ତିତ ହେବା। ଆମ୍ଭମାନଙ୍କର ମୂଳ ସ୍ୱର୍ଗଦୂତଙ୍କ ରୂପରେ ଫେରିବା ପାଇଁ ପରମେଶ୍ୱର ସତ୍ୟରେ ଏବଂ ସିୟନରେ ଆମ୍ଭମାନଙ୍କୁ ନେତୃତ୍ୱ କଲେ, ଯାହାଫଳରେ ଆମ୍ଭେ ନିସ୍ତାର ପର୍ବ, ଖମୀର ଶୂନ୍ୟ ରୁଟିର ପର୍ବ ଏବଂ ପ୍ରଥମ ଫଳର ପର୍ବ ଅର୍ଥାତ୍ ପୁନରୁତ୍ଥାନ ଦିନ ପାଳନ କରିପାରିବା।
하나님께서 천사의 원래 어떤 그 모습을 되찾게 해주시기 위해서 진리 가운데로 이들을 유월절, 무교절, 초실절, 즉 부활절까지 지킬 수 있도록 실제로 불러주시고 또 인도해
ଆଜି ହେଉଛି ସେହି ଦିନ ଯେତେବେଳେ ଆମ୍ଭେ ବାଇବଲର ଶିକ୍ଷା ଅନୁଯାୟୀ ଆମ୍ଭେ ରୁଟି ଭାଙ୍ଗୁଅଛୁ।
오늘 우리가 성경의 가르침을
ମୋର ଆଶା ଅଛି କି ଏହା ଏକ ଦୟାଳୁ ପୁନରୁତ୍ଥାନ ଦିନ ହେବ, ଯାହା ଆମ୍ଭମାନଙ୍କ ଆତ୍ମିକ ଆଖିକୁ ଆହୁରି ବିସ୍ତାର କରିବ, ଯାହାଫଳରେ ସମସ୍ତ ଯେଉଁମାନେ ନିଦ୍ରାରେ ଅଛନ୍ତି ଜାଗ୍ରତ ହୋଇପାରିବେ।
영적 눈을 잠자는 영원한 천국을 향한 소망 간직하는 오늘을 부활절 날이 되길 바랍니다.
ଆସନ୍ତୁ ଆମେ ଅନନ୍ତ ପରମେଶ୍ୱରଙ୍କ ରାଜ୍ୟ ପାଇଁ ମହାନ ଆଶା ରଖିବା। ଆଜି ହେଉଛି ସେହି ଦିନ ଯେତେବେଳେ ପରମେଶ୍ୱରଙ୍କର ମୃତ୍ୟୁ ଏବଂ ଅନ୍ଧକାରର ଶକ୍ତି ଏବଂ ଏହି ଦୁନିଆ ସହିତ ଜଡ଼ିତ ସମସ୍ତ ନକାରାତ୍ମକତାକୁ ଭାଙ୍ଗିଲା।
오늘은 사망과 어두움과 이 세계 부정적인 세계를 하나님께서 깨뜨리시는 날입니다.
ଏହି ଦିନ ମାଧ୍ୟମରେ ପରମେଶ୍ୱର ଆମ୍ଭମାନଙ୍କୁ ନିଜର ସନ୍ତାନମାନଙ୍କୁ ଜାଗ୍ରତ କଲେ ଏବଂ ଉଦ୍ଧାର କରିଛନ୍ତି, ଯେଉଁମାନେ ମୃତ୍ୟୁ ଓ ନର୍କର ଶିକୁଳିରେ ଥିଲେ।
사망과 음부의 사슬에 매여 있던 우리 자녀들을 가운데서 건져주시고
ତେଣୁ ମୁଁ ସିୟନର ସମସ୍ତ ପରିବାର ସଦସ୍ୟଙ୍କୁ ଏହି ପୁନରୁତ୍ଥାନ ଦିନକୁ ଆଉ ଅଧିକ ଦୟାଳୁ ଭାବରେ ପାଳନ କରିବାକୁ କହୁଅଛି, ଯାହାଫଳରେ ଆମ୍ଭେ ସମସ୍ତେ ପରମେଶ୍ୱରଙ୍କ ମହାନ ଆଶୀର୍ବାଦ ଗ୍ରହଣ କରିପାରିବା।
이러한 날이기 때문에 오늘 이 부활절 더욱더 큰 축복받는 다 되시길 부탁드리겠습니다.
ଆଶା କରୁଅଛି ଯେ ଆପଣ ଏହି ବାକ୍ୟ ଦ୍ୱାରା ବହୁତ ଅନୁଗ୍ରହ ଗ୍ରହଣ କଲେ। ମୁଁ ଏହି ଉପଦେଶକୁ ସମାପ୍ତ କରିବାକୁ ଚାହିଁବି।
오늘 이 말씀을 듣기 바라면서 말씀 마칩니다. 감사합니다.
ବହୁତ ଧନ୍ୟବାଦ।